ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ଘରକୁ ସୁନ୍ଦର ଓ ଆକର୍ଷଣ କରିବା ପାଇଁ ଆମେ ଅନେକ ସମୟରେ ଭିନ୍ନ ଭିନ୍ନ ଜିନିଷ ମାଧ୍ୟମରେ ଘରକୁ ସଜାଇଥାଉ। କିନ୍ତୁ ବେଳେବେଳେ ଘରକୁ ସାଜସଜା ପାଇଁ ଆମେ ଏପରି କିଛି ବସ୍ତୁ ବ୍ୟବହାର କରିଥାନ୍ତି, ଯାହାକି ବାସ୍ତୁଶାସ୍ତ୍ର ଅନୁସାରେ ଅଶୁଭ ବୋଲି କୁହାଯାଇଥାଏ। ଏସବୁ ଜିନିଷ ରଖିବା ଦ୍ୱାରା ଘର ତ ସୁନ୍ଦର ଦେଖାଯାଏ, କିନ୍ତୁ ବାସ୍ତୁଦୋଷ ହୋଇଥାଏ। ଏହା ସହିତ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ, ଯାହାଫଳରେ ଘରେ ସର୍ବଦା ସମସ୍ୟା ଓ ଅଶାନ୍ତି ଲାଗି ରହିଥାଏ। ତେବେ ଆସନ୍ତୁ ଜାଣିବା ଘର ସଜା ବସ୍ତୁମାନଙ୍କ ଭିତରେ ତାଜମହଲ କେତେ ସକାରାତ୍ମକ ଆଉ କେତେ ନକାରାତ୍ମକ।
ଅନେକ ସମୟରେ ଆପଣମାନେ ଘରର ସୁନ୍ଦରତା ପାଇଁ ତାଜମହଲର ମୂର୍ତ୍ତି ଘରେ ସଜାଇଥାନ୍ତି। ତାଜମହଲକୁ ପ୍ରେମର ପ୍ରତୀକ କୁହାଯାଏ। କିନ୍ତୁ ଶାହଜାହାଁ ତାଜମହଲ ସେତେବେଳେ ତିଆରି କରିଥିଲେ, ଯେତେବେଳେ ମୁମତାଜଙ୍କର ମୃତ୍ୟୁ ହୋଇଯାଇଥିଲା। ଏହା ସହିତ ଶାହଜାହାଁ ତାଜମହଲରେ ତାଙ୍କ ପତ୍ନୀଙ୍କ ସମାଧି ମଧ୍ୟ ତିଆରି କରିଛନ୍ତି। ହିନ୍ଦୁ ଧର୍ମ ଅନୁସାରେ ଘରେ ସମାଧିର ଫଟୋ ରଖିଲେ ଏହା ଅଶୁଭ ହୋଇଥାଏ। ତେଣୁ ଘରେ ତାଜମହଲର ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁନି। ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ତାଜମହଲକୁ ଅଶୁଭ ବୋଲି କୁହାଯାଏ, କାରଣ ଏହା ହେଉଛି ଦୁଃଖ, ମୃତ୍ୟୁ ଓ ଯନ୍ତ୍ରଣାର ପ୍ରତୀକ। ତେଣୁ ଏପରି ଜିନିଷ ଘରେ ରଖିବା ଦ୍ୱାରା ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ, ଯାହାଦ୍ୱାରା ଘରେ କଳିଝଗଡ଼ା ଓ ଅଶାନ୍ତି ସୃଷ୍ଟି ହୋଇଥାଏ। ଏଥିସହିତ ପରିବାର ଲୋକଙ୍କର ସର୍ବଦା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ସହିତ ବାସ୍ତୁ ଦୋଷ ମଧ୍ୟ ଉତ୍ପନ୍ନ ହୋଇଥାଏ। ତେଣୁ ଏହାର ଫଟୋ କିମ୍ବା ମୂର୍ତ୍ତି ଘରେ ରଖନ୍ତୁନି, ଗିଫ୍ଟରେ ଦିଅନ୍ତୁନି ତାଜମହଲ। ତାଜମହଲ ହେଉଛି ଏକ ଶ୍ମଶାନ। ବାସ୍ତୁଶାସ୍ତ୍ର ଅନୁସାରେ ଶ୍ମଶାନ ପରି ଜିନିଷକୁ ଗିଫ୍ଟରେ ଦିଆଯାଇ ନଥାଏ କି ଏହା ନିଆଯାଇ ନଥାଏ। ତେଣୁ କାହାକୁ ଗିଫ୍ଟରେ ତାଜମହଲ ଦିଅନ୍ତୁନି। ତେବେ ଆପଣଙ୍କୁ ଗିଫ୍ଟରେ ଯଦି ତାଜମହଲର ଫଟୋ କିମ୍ବା ମୂର୍ତ୍ତି ମିଳିଛି, ତାହେଲେ ତାକୁ ଘରେ ରଖନ୍ତୁନି। Bureau report, Focus Plus.